28 ଫେବୃଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋଲକାତା ସମେତ ପଶ୍ଚିମବଙ୍ଗ ଭୂମିକମ୍ପ ଝଟକା, ଲୋକେ ଆତଙ୍କିତ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ସମେତ ବିଭିନ୍ନ ସ୍ଥାନରେ ଶୁକ୍ରବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ବାଂଲାଦେଶର ଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ କିଛି ସ୍ଥାନରେ ରାସ୍ତା ଫାଟି ଯାଇଥିଲା। ଅଚାନକ ଝଟକା ଯୋଗୁଁ ଭୟରେ ଲୋକ ଘରୁ ଏବଂ ଅଫିସରୁ ବାହାରି ଆସିଥିଲେ। ଆମେରିକା ଯାଉନାହାନ୍ତି ଭାରତୀୟ ଛାତ୍ରଛାତ୍ରୀ, ସଂଖ୍ୟାରେ 45% ହ୍ରାସ। ଆମେରିକା ପଢ଼ିବାକୁ ଭାରତୀୟ ଛାତ୍ରଙ୍କ ଆଗ୍ରହ କମିଛି। ଏହି ରିପୋର୍ଟ ଅନୁସାରେ ଆମେରିକା ବିଶ୍ୱବିଦ୍ୟାଳୟରେ ଭାରତୀୟଙ୍କ ନାମଲେଖା 45% ହ୍ରାସ ଦେଖାଯାଇଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ପାଠପଢ଼ା ଖର୍ଚ୍ଚ ବଢ଼ିଯାଇଛି, ଯାହା ଏହାର ମୁଖ୍ୟ କାରଣ। ଅନ୍ୟପଟେ ୟୁରୋପ ଓ ଏସିଆ ପାସିଫିକ୍ ରିଜନରେ ବିଦେଶୀ ଛାତ୍ରଙ୍କ ଆବେଦନ ବଢ଼ିଛି। 2028ରେ ଚନ୍ଦ୍ରରେ ପାଦ ଦେବେ ମହାକାଶଚାରୀ, ନାସାର ନୂଆ ପ୍ଲାନ୍। ଆମେରିକାରେ ମହାକାଶ ଗବେଷଣା ନାସା ତାର ଆର୍ଟିମିସ୍ ମିଶନରେ ବଡ଼ ପରିବର୍ତ୍ତନ କରିଛି। ଏବେ ମହାକାଶଚାରୀମାନେ 2028 ମସିହାରେ ଆର୍ଟେମିସ୍ 4 ମିଶନ ଜରିଆରେ ଚନ୍ଦ୍ରପୃଷ୍ଠରେ ପାଦ ଦେବେ। ଏହା ପୂର୍ବରୁ 2027ରେ ଆର୍ଟେମିସ୍ 3 ମିଶନ ସ୍ପେସକ୍ରାଫ୍ଟ ଡକିଂ ପରୀକ୍ଷଣ ହେବ। ଚୀନ ସହ ପ୍ରତିଦ୍ୱନ୍ଦିତା ଏବଂ ସୁରକ୍ଷା କାରଣରୁ ନାସା ଏହି ନିଷ୍ପତ୍ତି ନେଇଛି। ପାରାଦୀପ ବନ୍ଦରରେ 797 କୋଟି ମଞ୍ଜୁର, ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଜେଟି। ଓଡ଼ିଶା ପାଇଁ ଖୁସି ଖବର। ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ୍ ଜେଟି ନିର୍ମାଣ ପାଇଁ କେନ୍ଦ୍ର ସରକାର 797 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପରେ ବାର୍ଷିକ 4 ନିୟୁତ ଟନ୍ ମାଲ ପରିବହନ କ୍ଷମତା ରହିବ। ପାରାଦୀପକୁ ଏକ ସବୁଜ ଶକ୍ତି କାର୍ଗୋ କେନ୍ଦ୍ର ଭାବରେ ବିକଶିତ କରାଯିବ, ଯାହା ରାଜ୍ୟକୁ ଶିଳ୍ପ ବିକାଶର ସହାୟକ ହେବ। ଭାରତର ଜିଡିପି ଦୌଡୁଛି ଭାରତର ଅର୍ଥନୀତି, ତୃତୀୟ ତ୍ରୟମାସରେ ଜିଡିପି 7.8%। ଭାରତୀୟ ଅର୍ଥନୀତି ପାଇଁ ଭଲ ଖବର। 2025-26 ଆର୍ଥିକ ବର୍ଷରେ ତୃତୀୟ ତ୍ରୟମାସ ଅର୍ଥାତ୍ ଅକ୍ଟୋବର ଡିସେମ୍ବର ମଧ୍ୟରେ ଦେଶର ଜିଡିପି ଅଭିବୃଦ୍ଧି 7.8% ରହିଛି। ପୂର୍ବ ବର୍ଷ ଏହି ସମୟରେ ଏହା 7.4% ଥିଲା। ଭାରତ ସରକାର ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ଅନୁମାନକୁ ବଢ଼ାଇ 7.6% କରିଦେଇଥିଲେ।